ବୃଦ୍ଧ କାଳେ ସରପଞ୍ଚ କରୁଛନ୍ତି ବାଲ୍ୟଲୀଳା। ବୟସର ଅପରାହ୍ନରେ ବି ସରିନି ନାରୀ ଦେହର ଭୋକର ବାସ୍ନା। ଅଭିଯୋଗ ଶୁଣିବାକୁ ପୋଲିସ ବାବୁଙ୍କ ପାଖରେ ସମୟ ନାହିଁ। ପୂର୍ବତନ ସରପଞ୍ଚ ପୂର୍ବତନ ସରକାରଙ୍କ ପାୱାର ବଳରେ ଅଚିନ୍ତା ନିଦରେ ଶୋଇଥିବା ପୋଲିସ ବାବୁଙ୍କୁ ପଡ଼ିଲା ଏସ୍ପିଙ୍କ ନିର୍ଘାତ ମାଡ଼। ଦେହଲୋଭୀ କାପୁରୁଷର ଠିକଣା ହେଲା ଆଳୁପିଙ୍ଗଳ ହାଜତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ଗୋପାଳପୁର ପଞ୍ଚାୟତର ଜଣେ ନିଲମ୍ବିତ ପୂର୍ବତନ ସରପଞ୍ଚଙ୍କ ବୃଦ୍ଧ କାଳରେ ବାଲ୍ୟଲୀଳା କରିବାକୁ ମନ ବଳାଇ ବନ୍ଧା ହେଲେ। ତିର୍ତ୍ତୋଲ ଥାନା ଗୋପାଳପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ରଶ୍ମିରଞ୍ଜନ ଦାସ ଉକ୍ତ ଅଞ୍ଚଳର ଜଣେ ଜନୈକ ଯୁବତୀ, ଯିଏକି ଅଙ୍ଗନବାଡି କର୍ମୀ ଭାବେ କାର୍ଯ୍ୟରତ, ତାଙ୍କ ସହ ନିର୍ଦ୍ଧାରିତ ପ୍ଲାନ୍ କରି କିଛି ଅନ୍ତରଙ୍ଗ ଫଟୋ ଉଠାଇଥିଲେ। ରଶ୍ମିରଞ୍ଜନଙ୍କ ସହ ଯୁବତୀଙ୍କର କିଛି କଥାକୁ ନେଇ ମନମାଳିନ୍ୟ ହୋଇଥିଲା ଓ ଯୁବତୀଙ୍କ ସହ ସମ୍ପର୍କ ଛିନ୍ନ ହୋଇଯାଇଥିଲା, ଯାହାକୁ ସହଜରେ ସହ୍ୟ କରିପାରିନଥିଲେ ରଶ୍ମିରଞ୍ଜନ। ପରେ ପୂର୍ବରୁ ପ୍ଲାନିଂ କରି ରଖିଥିବା ଫଟୋକୁ ଅସ୍ତ୍ର କରି ଅଙ୍ଗନବାଡି କର୍ମୀଙ୍କୁ ବ୍ଲାକମେଲ କରିଥିଲେ ଓ ବିବାହ ନ କଲେ ଫଟୋ ଭାଇରାଲ କରିବା ସହ ପରିବାରକୁ ଜୀବନରୁ ମାରିଦେବାକୁ ବାରମ୍ବାର ଧମକ ଦେଉଥିଲେ। ପରବର୍ତ୍ତୀ ସମୟରେ ଉଦ୍ୟମ ସଫଳ ନ ହେବାରୁ ଯୁବତୀଙ୍କ ଅନ୍ତରଙ୍ଗ ଫଟୋ ଭାଇରାଲ କରି ତାଙ୍କୁ ବଦନାମ କରିବା ଆରମ୍ଭ କରିଥିଲେ। ତେବେ ଏପରି ଘଟଣାରେ ଅତିଷ୍ଠ ହୋଇ ଯୁବତୀଙ୍କ ପରିବାର ପକ୍ଷରୁ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରି ବାରମ୍ବାର ଦ୍ୱାରସ୍ଥ ହେବା ପରେ ମଧ୍ୟ ବିଜେଡି ପଲଙ୍କରେ ଶୋଇଥିବା ତିର୍ତ୍ତୋଲ ପୋଲିସର ନିଦ ଭାଙ୍ଗୁନଥିଲା କି ପୁରୁଣା ଅଭ୍ୟାସ ରଖି ପୋଲିସର ନିଜର ପାରିବା ପଣିଆ ଉପରେ ଏକ ପ୍ରଶ୍ନବାଚୀ ଛିଡ଼ା କରି ଦୋଷୀକୁ ଘଣ୍ଟ ଘୋଡ଼ାଉଥିଲା। ସେଥିପାଇଁ ଯୁବତୀ ଜଣକ ନ୍ୟାୟ ପାଇପାରୁନଥିଲେ। ବାଧ୍ୟ ହୋଇ ଯୁବତୀ ଜଣକ ଗତକାଲି ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ନିଜର କରୁଣଭରା ଦୁଃଖ ବଖାଣିଥିଲେ। ଜିଲ୍ଲା ଏସ୍ପି ସମସ୍ତ ବିଷୟ ଜାଣିବା ପରେ ତିର୍ତ୍ତୋଲ ପୋଲିସକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ତେବେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ତିର୍ତ୍ତୋଲ ପୋଲିସ ଅଭିଯୁକ୍ତ ରଶ୍ମି ରଞ୍ଜନକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ତିର୍ତ୍ତୋଲ ଜେଏମ୍ଏଫ୍ସି କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତକୁ ଆଳିପିଙ୍ଗଳ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏଠି ପ୍ରଶ୍ନ ଉଠୁଛି, ତିର୍ତ୍ତୋଲ ପୋଲିସ ଆଗରୁ କାହିଁକି ଅଭିଯୁକ୍ତକୁ ଗିରଫ କରୁନଥିଲା, ନା ତିର୍ତ୍ତୋଲ ପୋଲିସ ନିଜକୁ ବିଜେଡି ପାଖେ ବିକ୍ରି କରିଥିଲା? ଏଭଳି କିଛି ପ୍ରଶ୍ନ ଚର୍ଚ୍ଚା ଏବେ ଅଞ୍ଚଳରେ ଜୋରଦାର ହେଉଥିବା ବେଳେ ପୋଲିସ ଉପରେ ସାଧାରଣ ଲୋକଙ୍କ ଆସ୍ଥା ହଟିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।